ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଥିଲା ବୁଧବାର ଆଉ ମାଛ ଘରକୁ ଆସିଥିଲା।
ମାଛ ହେଲା କଟା, ବେସର ହେଲା ବଟା।
ସେଥିପାଇଁ କହିଲି, ସବୁଦିନ ତ ମାଛ ବେସର, ମାଛ ଝୋଳ, ମାଛ ହେଉଛି, ଆଜି କ'ଣ ଗୋଟେ ନୂଆ ଆଇଟମ୍ କରିବି।
ଆରେ ମାଛ ହେଲା କଟା ଆଉ ବେସର ହେଲା ବଟା, ଦେହରେ ତୋର ପଡ଼ିଛି ବୋଲି ବୟସର ଛିଟା।
ସେଥିପାଇଁ ସେଦିନ ମୁଁ ମୋଟା ମାଛ, ମସଲା ଦିଆ ମାଛ କରିବି ବୋଲି ଭାବିଲି ଆଉ ତାକୁ ମୁଁ ସାଙ୍ଗେ ସାଙ୍ଗେ କରୁଛି।
ତୁ ଉଠଉଛୁ, ତୁ ପକଉଛୁ, ତୁ ଉଠଉଛୁ, ପକଉଛୁ ସାରା କଟକଟା।
ଦେଖନ୍ତୁ, ମାଛକୁ ଧୋଇ ଧୁଆ ସାରି ପୁଣି ତାକୁ ସବୁ ମସଲା ଛେଚି, ରସୁଣ, ଅଦା, ସୋରିଷ, ଜିରା, ଲଙ୍କା ତାକୁ ବାଟିଦେଲି।
ଆରେ ମାଛ ହେଲା କଟା।
ବାଟି ଦେଇକି ମାଛକୁ ଧୋଇକି କଦଳୀ ପତ୍ରରେ ରଖିଦେଲି। ରଖିଦେଇକି ତାପରେ କ'ଣ କଲି ନା ମସଲାକୁ ସବୁ ପକେଇଦେଲି। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, କରି ପାଉଡ଼ର, ଧନିଆ ଗୁଣ୍ଡ ସବୁ ପକେଇଦେଲି।
ଟାଇଁ ଟାଇଁ ଖରା ପୁଣି ବରଷା ଅସରା, ତୋର ମୋର ପୀରତି ତ କଟକ ଦଶହରା ଲୋ, କଟକ ଦଶହରା।
ବାଟିକି ରଖିଥିଲି ମସଲା ପକେଇକି ତାକୁ ଗୋଳେଇ ଗାଳେଇ ଦେଇ ତାୱାରେ ପକେଇଦେଲି କଦଳୀ ପତ୍ରରେ। ତାପରେ ଖୋଲିକି ଦେଖିଲି କେମିତି ହେଇଛି। ତାପରେ ଖାଇସାରିଲା ପରେ କେତେ ସୁନ୍ଦର ଦେଖନ୍ତୁ ତରକାରୀ ହେଇଛି।
ଷଷ୍ଠୀ ଦିନ ଦେଖିଲି ତୋ ଯାଉ ଯାଉ ଚେହେରା।